ରାନୀ ହାତରେ ବ୍ୟାଣ୍ଡେଜ୍ ଖୋଲିବାକୁ ଭୁଲି ଯାଇଥିଲେ, ଆଉ ସେଇଟା ବାବା ଦେଖି ତାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ।
ମାନେ କ'ଣ ତମ ଦୁଇ ଜଣ ମୁଁ କହିବି? ତମମାନଙ୍କୁ ମୁଁ ଏତେ ୱାର୍ଣ୍ଣିଂ ଦେଇ କହିଥିଲି ଯେ ଟିକେ କେୟାରଫୁଲ୍ ରହିବ, ତମ ଦୁଇ ଜଣ କ'ଣ ସେ ବ୍ୟାଣ୍ଡେଜଟାକୁ ନୋଟିସ୍ କରିପାରିଲନି?
ଏଥିରେ ଆପଣ ଲେଖିଦିଅନ୍ତୁ କେଉଁ ଜାଗା ଆଉ କେଉଁ ଟାଇମ୍ରେ ଆପଣଙ୍କୁ ପିକଅପ୍ କରିବ। ଆପଣଙ୍କ ନାଁ ଆଉ ଫୋନ୍ ନମ୍ବର ବି ସେଥିରେ ଲେଖିଦିଅନ୍ତୁ। ଗାଡ଼ି ଏକଦମ ଠିକ୍ ଲୋକେସନରେ ପହଞ୍ଚିଯିବ।
ବାବାରେ, ୟାଙ୍କ ପାଇଁ ଟିକେ ପାଣି ଆଣି ଦେଇପାରିବ?
ଯା ଯା, ଶୀଘ୍ର ପାଣି ଆଣ।
ହଁ, ଆଣୁଛି ଆଣୁଛି ସାର୍।
ବନ୍ଦ ଘରଟା ତ, ତାଙ୍କର ନିଶ୍ୱାସ ନେବାକୁ ଅସୁବିଧା ହେଉଛି। ଏଇଟା ତାଙ୍କର ସବୁବେଳର ଅସୁବିଧା। ସେ କାଶିଲେ ଜମାରୁ ବି ନିଶ୍ୱାସ ନେଇପାରନ୍ତିନି। ପୁଅରେ, ତାଙ୍କୁ ଟିକେ ବାହାରକୁ ନେବାକୁ ମୋତେ ସାହାଯ୍ୟ କରିବ? ହଁ।
ହଉ, କିଛି ଅସୁବିଧା ନାହିଁ, ମୁଁ ତାଙ୍କୁ ବାହାରକୁ ନେଇଯାଉଛି। ଆପଣ ଏ କାର୍ଡ଼ ରଖନ୍ତୁ, ମୋତେ କଲ୍ କରିବେ, ସବୁ ବ୍ୟବସ୍ଥା ହେଇଯିବ। ଆପଣ ଡ୍ରାଇଭରକୁ ଡାଇରେକ୍ଟ ପେମେଣ୍ଟ କରିଦେବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ସହିତ ଯେଉଁ ସାର୍ ଆସିଥିଲେ କୁଆଡ଼େ ଗଲେ?
ତାଙ୍କର ଟିକେ ନିଶ୍ୱାସ ନେବାର ଅସୁବିଧା ହେଲା ତ ବାପା, ତମ ସାରେ ତାଙ୍କୁ ବାହାରକୁ ନେଇକି ଯାଇଛନ୍ତି ଖୋଲା ପବନକୁ। ମୁଁ ଯାଏରେ ବାପା, ଟିକେ ଦେଖେ।
ହଉ ହଉ, ଦେଖିକି ଯିବେ।
ଶୁଣନ୍ତୁ,
ଟିକେ ଗାଡ଼ିଟା ସାଇଡ୍ କଲେ।
କ'ଣ ହେଲା? ହଠାତ୍ ଏମିତି ଗାଡ଼ି ରଖିବା ପାଇଁ କ'ଣ ପାଇଁ କହିଲ?
ଆପଣ ଟିକେ ସନିଙ୍କୁ ଫୋନ୍ କରି ପଚାରନ୍ତୁ, ଗୋଲୁ ଯେଉଁ ଲୋକେସନରୁ ଫୋନ୍ କରିଥିଲା ସେ ଲୋକେସନ୍ ତାଙ୍କୁ ମିଳିଲା କି ନାହିଁ। ଆଉ ହଁ, ଏକଥା ବି ପଚାରନ୍ତୁ, ସପ୍ରୁ ତାଙ୍କୁ କିଛି ଇନଫର୍ମେସନ୍ ମିଳିଲା କି ନାହିଁ।
ମାନେ ତମେ କ'ଣ ଏବେ ସେ ଜାଗାକୁ ଯିବା କଥା ଭାବୁଛ? ମାନେ ଆମେ ଯଦି ଏବେ ସେ ଜାଗାକୁ ଯିବା, ତାପରେ ମେକଅପ୍ ପୋଛି ଘରକୁ ଯିବା ବେଳକୁ ବହୁତ ଲେଟ୍ ହେଇଯିବ।
ଲେଟ୍ ହେଲେ ହେବ, ଆପଣ ତ ଦାଦାଙ୍କୁ କହିଦେଇଛନ୍ତି ନା ଆମେ ଲେଟ୍ରେ ଘରକୁ ଫେରିବା ବୋଲି। ତା ଛଡ଼ା ଆଜି ଯେମିତି ସୁଯୋଗ ମିଳିଛି, ପୁଣି ଥରେ ସେ କିଡନାପରମାନଙ୍କୁ ଆଭଏଡ଼ କରି ଆସିବା ଏତେ ସହଜ ହେବନି। ଆମମାନଙ୍କ ପାଇଁ ପ୍ରୋବ୍ଲେମ୍ ବେଶୀ ବଢ଼ିଯିବ।
ହୁଁ, ଠିକ୍ କଥା କହୁଛ। ୱେଟ୍, ମୁଁ ସନି କଲ୍ କରୁଛି।
ନେଇଯାଅ। ହଁ ଭାଇ, କହ।
ସେ ଲୋକେସନ୍ ପାଇଲୁ?
ହଁ ଭାଇ, ସେ ଲୋକେସନ୍ ମିଳିଗଲା, ମୁଁ ତୋ ନମ୍ବର ସେଣ୍ଡ କରିଦେଉଛି।
ଠିକ୍ ଅଛି, ପଠା।
ଆଚ୍ଛା ଭାଇ, ତୁ ଯେଉଁ କାମରେ ଯାଇଥିଲୁ ସେ କାମ ହେଇଗଲା?
ହଁ, ଆମକୁ କିଛି ଜରୁରୀ ଇନଫର୍ମେସନ୍ ମିଳିଛି, ବାକି ଖୋଜାଖୋଜି କରିବା ପାଇଁ ଆମେ ସେ ଜାଗାକୁ ଯାଉଛୁ। ଆଉ ଗୋଟେ କଥା, ତୋତେ ଯେଉଁ ଷ୍ଟେସନାରୀ ସପ୍ର ମୁଁ ବିଲ୍ ପଠାଇଥିଲି, ସେ ସପ୍ଟା ସେ ଲୋକେସନ୍ ଆଖପାଖରେ ତ କାହାକୁ ପଠାଇଥିଲୁ?
ହଁ, ସେ ଆଡ୍ରେସଟା ସେ ଆଖପାଖ ଲୋକେସନ୍ରୁ ବେଶୀ ଡିଷ୍ଟାନ୍ସରେ ନୁହଁ। ମୁଁ ଆମ ଅଫିସର ଷ୍ଟାଫ୍ ସନ୍ତୋଷକୁ ସେ ଷ୍ଟେସନାରୀ ସପ୍କୁ ପଠାଇଥିଲି।
ଭେରି ଗୁଡ୍। କ'ଣ ଇନଫର୍ମେସନ୍ ପାଇଲୁ?
ଆଚ୍ଛା, ଗୋଟେ ମିନିଟ୍ ୱେଟ୍ କର, ମୁଁ ସନ୍ତୋଷକୁ ଡାକି ଦେଉଛି, ତୁ ତା ସହିତ ଡାଇରେକ୍ଟ କଥା ହେଇଯିବୁ। ହଁ, ସନ୍ତୋଷକୁ ଡାକ। ହଁ ଭାଇ, ସେ ଆସୁଛି।
ଆଉ ଗୋଟେ କଥା, ଆମେ ଗୋଲୁକୁ ଖୋଜିବା ପାଇଁ ଆସିଛୁ ବୋଲି କେହି ଜାଣିପାରୁନାହାନ୍ତି ତ? ତୁ ଦାଦାଙ୍କୁ କିଛି କହିନୁ ତ?
ନା, ମୁଁ ତ କିଛି କହିନି, ହେଲେ ବାବା ଡାଉଟ୍ କରୁଥିଲେ।
ରୁହ। ରାନୀ, ହାତ କ'ଣ ହେଇଛି ତମର? ବ୍ୟାଣ୍ଡେଜ୍ କ'ଣ ପାଇଁ ବନ୍ଧା ହେଇଛି?
ରାନୀ ହାତରେ ବ୍ୟାଣ୍ଡେଜ୍ ଖୋଲିବାକୁ ଭୁଲି ଯାଇଥିଲେ, ଆଉ ସେଇଟା ବାବା ଦେଖି ତାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ।
ମାନେ କ'ଣ ତମ ଦୁଇ ଜଣ ମୁଁ କହିବି? ତମମାନଙ୍କୁ ମୁଁ ଏତେ ୱାର୍ଣ୍ଣିଂ ଦେଇ କହିଥିଲି ଯେ ଟିକେ କେୟାରଫୁଲ୍ ରହିବ, ତମ ଦୁଇ ଜଣ କ'ଣ ସେ ବ୍ୟାଣ୍ଡେଜଟାକୁ ନୋଟିସ୍ କରିପାରିଲନି? ହଉ ଛାଡ଼, ଯାହା ହେବା କଥା ହେଇଗଲାଣି, ମୁଁ ଦାଦାଙ୍କୁ କ'ଣ ଗୋଟେ କହିକି ମ୍ୟାନେଜ୍ କରିଦେବି। ଆଚ୍ଛା, ସେ ପାର୍ଲରକୁ ଆମ ଡ୍ରେସ୍ ପଠାଇବା ପାଇଁ କାହାକୁ କହିଛୁ?
ହଁ ଭାଇ, ହେଇଯିବ। ହେଇ ଆସିଗଲେ। ସନ୍ତୋଷ ଭାଇ ଲାଇନ୍ରେ ଅଛି, କଥା ହବ।
ସାର୍ ନମସ୍କାର।
ହୁଁ, ନମସ୍କାର। ଆଚ୍ଛା, କ'ଣ ଇନଫର୍ମେସନ୍ ମିଳିଲା?
ସେମିତି କିଛି ଖାସ୍ ନୁହେଁ ସାର୍। ଯେଉଁ ଲୋକର ଫଟୋ ସନି ସାର୍ ମୋତେ ଦେଇଥିଲେ, ସେ ଫଟୋ ସେ ଦୋକାନୀ ଚିହ୍ନି ପାରିଲେନି। କିନ୍ତୁ
କିନ୍ତୁ କ'ଣ?
ସାର୍, ମୁଁ ଦେଖିଲି ସେ ଦୋକାନରେ ଗୋଟେ CCTV camera ଲାଗିଛି।
ତାମାନେ ସେ ଷ୍ଟେସନାରୀ ସପ୍ରୁ କିଏ ଜିନିଷ ନେଇଥିଲା ସେ ଫୁଟେଜ୍ ଦେଖିଲେ ଆମେ ଜାଣିପାରିବା। ଆଚ୍ଛା, ଗୋଟେ କାମ କର, ସନିକୁ ଫୋନ୍ ଦେଲ।
ହଁ ଭାଇ, କହ।
ଶୁଣ, ସେ ଲୋକେସନ୍ରେ ଆଖପାଖରେ ଥିବା କ'ଣ ଯଦି ଲ୍ୟାଣ୍ଡମାର୍କ ଅଛି ତାହେଲେ ମୋତେ କହ, ଡାଇରେକ୍ଟଲି କାହାକୁ ପଚାରିଲେ ଟିକେ ଅସୁବିଧା ହେବ, ତୁ ଦେଖିକି କହ।
ହଁ, ମୁଁ ଦେଖୁଛି। ହଁ, ସେ ଲୋକେସନ୍ ପାଖରେ ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀର ବ୍ରୋକର ଅଫିସ୍ ଅଛି। ଆଚ୍ଛା ରହ, ମୁଁ ସେ ଅଫିସର ଆଡ୍ରେସ୍ ତୋତେ ଟେକ୍ସଟ କରିଦେଉଛି।
ହଁ, ଶୀଘ୍ର ପଠା, ମୁଁ ତାପରେ ଭାବୁଛି କ'ଣ କରିବାର ଅଛି। ରଖୁଛି। ହଁ, ଆଡ୍ରେସ୍ ଆସିଗଲା, ଚାଲ। ଏଇଠୁ 300 ମିଟର ଲେଫ୍ଟ। ଲୋକେସନ୍ ତ ଏଇଠି ଶୋ କରୁଛି, ମାନେ ଓଲା। ମୋତେ ଲାଗୁଛି ଏଇ ଘରଟା। ଆଉ ଦେଖି ଯା ଜଣାପଡ଼ୁଛି ଯେ ଘର ଭିତରେ କିଏ ଅଛି।
ଥିଲେ ଥାଆନ୍ତୁ, ସେମାନେ ତ ଆମକୁ ଚିହ୍ନି ପାରିବେନି ନା।
ହଁ, ସେଇଟା ତ କଥା, କିନ୍ତୁ ମୁଁ ଭାବୁଛି କାଳେ ଯଦି କିଛି ଆହୁରି ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ, ସେଥିପାଇଁ କହୁଥିଲି।
କିଛି ବି ହେବନି। ଆମେ ଯଦି ଦେଖିବା ଗୋଲୁ ଏଇଠି ଅଛି, ତାହେଲେ ଆମେ ଏଇଠୁ ଚାଲିଯିବା ଆଉ ପୋଲିସକୁ ଇନଫର୍ମ କରିଦେବା।
ଠିକ୍ ଅଛି, ଚାଲ।